ପିଲା ଦୁଇଟା କେତେ ନଟଙ୍କି କରୁଛନ୍ତି। ଦିନ ଯାକର ଯେତେ ବି ଥକା ଥାଉ ନା କି ଯେତେ ବି କଷ୍ଟ ଥାଉ ମନରେ, ଛୁଆମାନଙ୍କର ଏଇ କଥା ଶୁଣିଲେ ଆଉ ତାଙ୍କୁ ଟିକେ ଦେଖିଦେଲେ ପୁରା ମନ ହାଲକା ପୁରା ହେଇଯାଏ। ଦୁଇ ଭାଇଙ୍କ ମାନେ ମୋ ଧନର ଗୋଟେ ବର୍ଷରେ ଆମ ଦିଅରଙ୍କର ପୁଅ ମାଲକ ହେଇଛି, ତ ସେଥିପାଇଁ ଦୁଇ ଜଣଙ୍କ କେବେ ମାଡ଼ଗୋଳ ଲାଗନ୍ତିନି, ସବୁବେଳେ ସାଙ୍ଗ ହେଇକି ଖେଳନ୍ତି। କେତେ ନଟଙ୍କି କରୁଛନ୍ତି। ମୋ ଧନ ଗୀତ। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ତାପରେ ଆମେ ପୂଜା କରିସାରିଛୁ। ଏଇଟା ଦାଣ୍ଡ ପୂଜା। କୁକୁରମାନଙ୍କୁ ବିସ୍କୁଟ, ରୁଟି ସବୁ ଦିଆସରିଛି। ଏଠି ମୋ ଶାଶୁ ପାଣି ବୁଡ଼ଉଛନ୍ତି, କାହିଁକିନା ପାଣି ବନ୍ଦ ହେଇଯିବ ତ ସେଥିପାଇଁ ସପ୍ଲାଇ ପାଣି। ଆଉ ମୋ ଯା ତାଙ୍କର ଠିଆ ହେଇଛନ୍ତି ଯିବା ପାଇଁ ମନ୍ଦିର। ମୋ ଦିଅର ତାଙ୍କର କିନ୍ତୁ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଗୁଡ଼ା ଝୋଟି ଯେଉଁ ରାତିରୁ ପକେଇଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଦୁଇଟାଙ୍କ ଛୁଆ ସକାଳୁ ସକାଳୁ ଉଠିକି ମାନେ କ'ଣ ଚଲେଇଛନ୍ତି ପୁରାପୁରି। ଏଇଟା ହେଉଛି ରୋଷେଇ ଘର, ସବୁ ସଫାସଫି ହେଇଛି, ରୋଷେଇ ହେବା ଆରମ୍ଭ ହେବ। ଆଉ ଦେଖନ୍ତୁ, ମୋ ଭଣଜାଙ୍କ ସହିତ ଦୁଇଟାଙ୍କ ଛୁଆ କେମିତି ପୁରା ଇଏ ହେଉଛନ୍ତି। ଏଇଟା ମୋ ବେଡ଼ରୁମ୍। ବେଡ଼ରୁମ୍ରେ ମୋ ହଜବେଣ୍ଡ ଉଠି ସାରିଛନ୍ତି, ବାଥରୁମ୍ ଯାଇଛନ୍ତି। ଏବେ ଚାଲନ୍ତୁ ଯିବା ଉପରକୁ। ଉପରେ ଆମର ଠାକୁର ଘର। ଏଇଟା ଅନ୍ଧାର ହେଇଛି। ଆଉ ଏଗୁଡ଼ା ସବୁ ଝୋଟି ପକେଇଥିଲି। ମୋତେ ଭଲସେ ଝୋଟି ଆସେନି, ତ ଯେମିତି ପାରୁଛି ସେମିତି ହିଁ ପକେଇ ଦେଇଛି। ତ ଏଇଠି ଗୋଟେ ପଦ୍ମ ଫୁଲ ପକେଇଛି ଏଠି। ଏଇଟା ହେଉଛି ମୋ ଦିଅର ଆଉ ମୋ ଯାଆଙ୍କର ବେଡ଼ରୁମ୍। ସେ ଏଇଠି ଶୁଅନ୍ତି ଉପର ରୁମ୍ରେ। ଏଇଟା ହେଉଛି ଉପର କିଚେନ୍ ରୁମ୍। ଆମେ ତ ଏଠି କେହି ରହୁନା, ସେଥିପାଇଁ ଏସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଆଉ ଏଠି ଖାଲି ମୋ ଶାଶୁ ଶ୍ୱଶୁର ଆଉ ମୋ ଭଣଜା ହିଁ ରୁହନ୍ତି। ଏଇଟା ଠାକୁର ଘର। ମୋ ଶାଶୁ ରାତିରୁ ଆମର ବ୍ରତ ବନ୍ଧା ହେଇ ସାରିଛି, ପୂଜା ବି ସରିଛି। ତ ଦିନମାନର ଆଉ ସବୁ କାମ ଅଛି। ଫାଇନାଲି ଏବେ ଟିକେ ରେଷ୍ଟ ମିଳିଲା, ଯେହେତୁ ଆଜି ଅଗଷ୍ଟ 15 ଆଉ ତା ସାଙ୍ଗରେ ସୁଦଶା ବ୍ରତ। ତ ଆମ ଜ୍ୟୋତିଷ କହିଥିଲେ ଯେ ପାଞ୍ଜିରେ ଥିଲା ରାତି 5ଟାରୁ ହିଁ ବ୍ରତ ବନ୍ଧା ହେବ, ତାପରେ ଭଲ ନାହିଁ, କ'ଣ ଏକାଦଶୀ ପଡ଼ୁଛି। ତ ସେଥିପାଇଁ ମାନେ ବହୁତ ପୂର୍ବ ରାତିରୁ ପ୍ରିପାରେସନ୍ ସରିଥିଲା ବହୁତ କିଛି। ଏବେ ତାପରେ ଆମେ ରାତି ମାନେ 3ଟାରୁ ଉଠିକି ସବୁ କାମ ସାରିକି ମୁଁ ମୋ ଶାଶୁ ବେଶୀ କରନ୍ତି, ଆମେ ବେଶୀ କରୁନୁ। ତା ସହିତ ମୋ ଦେହ ବି ଭଲ ନାହିଁ, ମୋ ମୁଣ୍ଡ ପୁରା ବହୁତ ବିନ୍ଧୁଛି। ସେଠି ଯେଉଁ ଭଡ଼ା ଘରେ ସବୁ ମାନେ କାମ ସାରିକି ଆସିଲୁ ବାହାରିକି ଏଠିକି 7ଟାରେ। 7ଟାରେ ବାହାରିକି ଆସି ଏଠି ଆସି 8:30ରେ ହିଁ ପହଞ୍ଚିଲୁ। ମାନେ ବାଟରେ ବର୍ଷା ବି ହେଉଥିଲା, ତ କ'ଣ କରିବୁ, ତ ନିହାତି ଆସିବାକୁ ପଡ଼ିବ। ଆଉ ଏବେ ତ ବେଶୀ ଆସି ହେଉନି, କାହିଁକିନା ପୁଅର ପାଠପଢ଼ା ଆଉ ପରୀକ୍ଷା, ହାଫ୍ ଇୟର୍ଲି ପରୀକ୍ଷା। ସମସ୍ତେ ଗୁରୁଜୀ ଗୁରୁମା ସ୍କୁଲ ବନ୍ଦ କରିବା ପାଇଁ ମନା କରିଛନ୍ତି, କାହିଁକିନା ଆବସେଣ୍ଟ ହେଇ ପଡ଼ିଯିବ। ଓ ସେ କଥା ଛଡ଼ା, ଏବେ ହେଲା ଆମେ ଦିନ ଯାକ ତ ପୂଜା ସରିଲା, ତାପରେ ରୋଷେଇବାସ ଆଜି ହେଇଥିଲା ଯାହା ଖିଚୁଡ଼ି, ଡାଲମା ଆଉ ସନ୍ତୁଳା ଆଉ ସବୁ ଯାହା ସବୁ ଏମିତି ହେଇଥିଲା। ତ ଖିଆପିଆ ସରିଲା, ବାସନ ଫାସନ ମଜାମଜି, ଘର ଫର ଖରକା ପୋଛା ସରିଲା। ତ ଏବେ ଛାତ ଉପରକୁ ଆସିଛି। ଦେଖନ୍ତୁ ଆମ ଛାତ ଉପରଟା। ତ ଆମ ଛାତରେ ତିରଙ୍ଗା ଲାଗିଛି ଆଉ ସମସ୍ତେ ସାହିରେ ସମସ୍ତଙ୍କର ଲାଗିଛି। ଦେଖନ୍ତୁ, ଏଇପଟେ ଭଲସେ ଦେଖାଯିବ। ଆଉ ହର ଘର ତିରଙ୍ଗା। ଆଉ କ'ଣ, ଏଇଟା ହେଉଛି ଆମ ଛାତ। ଏଇଗୁଡ଼ା ସବୁ ଆମର ଥୁଆ ହେଇଛି ଗାଈ ଖାଇବା ପାଇଁ ଯେଉଁ ନଡ଼ା ଆସେ, ତ ସେଗୁଡ଼ା ଥୁଆ ହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଆମ୍ବ ଗଛ ପୁରା ଛାତ ଉପରେ ଲାଗିଛି। ଆଉ ଏଇଟା ଆମର ଗୋଟେ ବେଲ ଗଛ ଲାଗିଛି ଦୁଇ ମହଲା ଛାତକୁ। ଆଉ ସବୁଠୁ ଗୋଟେ ଭଲ ଜିନିଷ ଦେଖେଇବି, ଦେଖନ୍ତୁ ଆମର ଏଇଟା ମୁଁ ଲଗେଇଥିଲି।
ଯେଉଁ ଏଲୋଭେରା ଗଛ, ତ ସିଏ ହେଇଗଲାଣି ମିନିମମ୍ 5-7 ବର୍ଷ ହେଇଗଲାଣି। ଆଉ ଏଥିରେ ଫୁଲ ହେଇଥିଲା ଆଉ ଫଳ ବି ହେଇଥିଲା। ଆଉ ମାନେ କାମ କରି କରି ଆଜି ପୁରାପୁରି ଥକି ପୁରା ଯାଇଛି। ଆଉ ଆପଣ କହୁଥିଲେ ମୋ ଦେହ ବହୁତ ଖରାପ ଅଛି, ଆଉ ସେଥିପାଇଁ ଟିକେ କାମ ଅଳ୍ପ କଲାବେଳକୁ ମୁଁ ଥକି ଯାଉଛି। ତାହେଲେ ବି କରିବାକୁ ପଡ଼ିବ ସେଥିପାଇଁ। ଆଉ ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି କିଛି ଭୁଲ ହେଇଯାଉଛି ତ କ୍ଷମା କରିଦେବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଟିକେ ସବସ୍କ୍ରାଇବ୍ କରିନେବେ। ଦେଖାଇବା ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।